ଚଢ଼ାଉ ବେଳେ ବନ କର୍ମଚାରୀଙ୍କୁ ମରଣାତ୍ମକ ଆକ୍ରମଣ ସହ ଅଧିକାରୀଙ୍କ ସମେତ ଦୁଇ କର୍ମଚାରୀ ଗୁରୁତର। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅଧୀନ କେନ୍ଦୁମୁଣ୍ଡି ଅନ୍ତର୍ଗତ ଏଦେଲବେଡ଼ା ଗ୍ରାମରେ ବନ୍ୟପ୍ରାଣୀ ରେଞ୍ଜ ଅଧିକାରୀ ଓ ଷ୍ଟାଫ୍କୁ ମାଡ଼ମାରି ଅଟକ ରଖିବା ଭଳି ଏକ ଅଭାବନୀୟ ଘଟଣା ଘଟିଛି। ବନ୍ୟଜନ୍ତୁ ଶିକାରୀ ଓ ଗ୍ରାମବାସୀଙ୍କ ମାଡ଼ରେ ରେଞ୍ଜ ଅଧିକାରୀଙ୍କ ମୁଣ୍ଡ ଫାଟିବା ସହ ଦୁଇ ବନ କର୍ମଚାରୀ ଗୁରୁତର ହୋଇଥିବା ଜଣାପଡ଼ିଛି। ଆକ୍ରମଣ କରିବା ପରେ ମଧ୍ୟ ଦୀର୍ଘ ସମୟ ଅଟକ ରଖିଥିଲେ ଉତ୍ତ୍ୟକ୍ତ ଗ୍ରାମବାସୀ ଓ ବନ୍ୟଜନ୍ତୁ ଶିକାରୀ। ପାଖାପାଖି 2 ଘଣ୍ଟା କାଳ ଅଟକ ରହିବା ପରେ ଠାକୁରମୁଣ୍ଡା ପୋଲିସ ଓ କରଞ୍ଜିଆ ବନ ବିଭାଗର ଅଧିକାରୀ ମିଳିତ ଭାବେ ଉକ୍ତ ଗ୍ରାମକୁ ଯାଇ ଅଟକ ହୋଇଥିବା କର୍ମଚାରୀଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର ପରେ ଗୁରୁତର ଆହତ ହୋଇ ରେଞ୍ଜ ଅଧିକାରୀ ଏବଂ ଆହତ ଦୁଇ କର୍ମଚାରୀଙ୍କୁ କରଞ୍ଜିଆ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଆହୁରି ଗୁରୁତର ହେବାରୁ ରେଞ୍ଜ ଅଧିକାରୀ ଓ ଜଣେ କର୍ମଚାରୀଙ୍କୁ କେନ୍ଦୁଝର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି ବୋଲି ଉତ୍ତର ଶିମିଳିପାଳ ବନ୍ୟପ୍ରାଣୀ ଡିଭିଜନର ଉପନିର୍ଦ୍ଦେଶକ ଶ୍ରୀଯୁକ୍ତ ସାଇ କିରଣ ସୂଚନା ଦେଇଛନ୍ତି। ତେବେ ସୂଚନା ମୁତାବକ, ଉକ୍ତ ଗ୍ରାମରେ ବନ୍ୟ ସାମଗ୍ରୀ ତଲାସି କରିବା ପାଇଁ ଯାଇଥିବା ସମୟରେ ଅତର୍କିତ ଭାବେ ଆକ୍ରମଣର ଶିକାର ହୋଇ ଅଟକ ହୋଇଥିଲେ ପାଖାପାଖି 7 ବନ କର୍ମଚାରୀ। ବନ୍ୟଜନ୍ତୁ ଶିକାରୀ ଓ ଗ୍ରାମବାସୀ ମିଳିତ ଭାବେ ଆକ୍ରମଣ କରିଥିବା ନେଇ ସୂଚନା ମିଳିଛି। କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।